ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଆପଣ ଖୁସିରେ ରହିପାରିବେ। ଆଜି ଆମେ ଆଲୋଚନା କରୁଛେ ମା ଦୁର୍ଗାଙ୍କୁ କେଉଁ ରୂପରେ ପୂଜା କଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସୁଫଳ ହେବ। ଯେମିତି କହିବା ପାଇଁ ଗଲେ, କୁମ୍ଭ ରାଶିର ବ୍ୟକ୍ତିମାନେ ମା କାଳରାତ୍ରିଙ୍କୁ ଯଦି ପୂଜା ଅର୍ଚ୍ଚନା କରିବେ, ତାହେଲେ ଆପଣ ଖୁସି ରହିବା ସହିତ ମାଙ୍କର କୃପା, ଅସରନ୍ତି କୃପା ଆପଣଙ୍କ ପାଇଁ ମିଳିବ। ଏବଂ ଏହି ମାଙ୍କର କାଳରାତ୍ରି ରୂପ ଦୁର୍ଗା ପୂଜା ଯେମିତି ଆପଣମାନେ ଜାଣନ୍ତି, 9 ଦିନ ପୂଜା ଅର୍ଚ୍ଚନା କରାଯାଏ। 9 ଦିନ 7 ଦିନଟି ହେଉଛି ମା କାଳରାତ୍ରିଙ୍କର ପୂଜା ଅର୍ଚ୍ଚନା। ଏବଂ ଏଇ 7 ଦିନ ଯେଉଁଦିନ କାଳରାତ୍ରି ମାଙ୍କର ପୂଜା ହୁଏ, ସେଦିନ ମନେ ରଖନ୍ତୁ, ଆପଣ କୁମ୍ଭ ରାଶିର ବ୍ୟକ୍ତିମାନେ ସ୍ନାନ ସାରି କିମ୍ବା ନିଜକୁ ସବୁ ସ୍ନାନ କରିସାରିଲା ପରେ ପବିତ୍ର ମନରେ ମାଙ୍କୁ ପୂଜା ଅର୍ଚ୍ଚନା କରିବା କଥା। ଏବଂ ଯେମିତି ଆପଣମାନେ ଜାଣିଛନ୍ତି, ମା ଦୁର୍ଗାଙ୍କ 7 ରୂପ ମଧ୍ୟରେ କାଳରାତ୍ରି ରୂପ ଗୋଟିଏ ଏବଂ 7 ରୂପଟି ହେଉଛି କାଳରାତ୍ରି ରୂପ। ଏବଂ ରଙ୍ଗ ମାଙ୍କର କଳା ହେଇଥିବାରୁ ଏହା ସେଥିପାଇଁ କାଳରାତ୍ରି କୁହାଯାଇଛି। ଏବଂ ମାଙ୍କର ଯେମିତି ଆପଣମାନେ ଜାଣିଥିବେ, ଶାସ୍ତ୍ର ଅନୁସାରେ ରକ୍ତବୀଜ ବୋଲି ଗୋଟେ ଅସୁର ଥିଲା, ଯେଉଁ ଅସୁର ସବୁବେଳେ ସ୍ୱର୍ଗପୁରରେ ଆକ୍ରମଣ କରି ହଇରାଣ କରୁଥିଲା ଏବଂ ଦେବାସୁର ସଂଗ୍ରାମ ଯେମିତି ହୋଇଥିଲା ଆପଣମାନେ ଜାଣିଥିବେ, ରକ୍ତବୀଜ ନାମକ ଅସୁର ଥିଲା, ତାକୁ ବଧ କରିବା ପାଇଁ ମା ଦୁର୍ଗା ଏହି ରୂପ ଧାରଣ କରିଥିଲେ। ଏବଂ ଏଇ ମାଙ୍କର ଏହି ରୂପ ଶୁଭକାରୀ ଏବଂ ମାଙ୍କ ରଙ୍ଗ କଳା ଏବଂ ଚୁଟି ତାଙ୍କର ଖୋଲା, କେଶ ମୁକୁଳା ଖୋଲା ରହିଥିଲା ଏବଂ ଗଳାରେ ଆପଣ ଦେଖିଥିବେ ମୁଣ୍ଡର ମାଳା ଥିଲା ଏବଂ ତା ସହିତ ମାଙ୍କର 4ଟି ହାତ ଥାଏ। ଗୋଟିଏ ହାତରେ କଟୁରୀ ଥାଏ ଏବଂ ଆଉ ଗୋଟେ ହାତରେ ଲୁହାର ଗୋଟେ ଗିନା ଟାଇପ୍ର ଥାଏ ଏବଂ ଆଉ ଗୋଟେ ବରମୁଦ୍ରାରେ ଥାଏ ଏବଂ ଆଉ ଗୋଟେ ମାଙ୍କର ଅଭୟ ମଧ୍ୟ ମିଳିଥାଏ। ତ ଏଇ ରୂପରେ ମାଙ୍କୁ କାଳରାତ୍ରି କରାଯାଏ ଏବଂ ମାଙ୍କର ବାହନ ହେଉଛନ୍ତି ଗଧ। ତ ମା କାଳରାତ୍ରି ହେଉଛନ୍ତି ବହୁତ ଅଭୟଦାୟିନୀ। ଯଦି ଆପଣ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଲାଇଫ୍ରେ ଯଦି ସମସ୍ୟା ଦୁଃଖ ଆସୁଛି, ତାହେଲେ ଆପଣ ମାଙ୍କର ଯେଉଁ 7 ଦିନ ଯେଉଁ ପୂଜା ହେବ, 7 ଦିନ ଯେଉଁ କାଳରାତ୍ରି ପୂଜା ହୁଏ, ସେଦିନ ଆପଣ ନିଶ୍ଚିତ ପୂଜା ଅର୍ଚ୍ଚନା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଦେଖିବେ ନିଶ୍ଚିତ ଉନ୍ନତି ଆସିବ। ତା ସହିତ ମାଙ୍କର କୃପା ସବୁବେଳେ ଆପଣଙ୍କ ପାଇଁ ରହିବ। ଏବଂ ଯେତେବେଳେ ଆପଣ ପୂଜା ଅର୍ଚ୍ଚନା କରିବେ ମାଙ୍କର, ମୁଁ ପ୍ରତ୍ୟେକ ଭିଡ଼ିଓରେ ବି କହିସାରିଛି, ମାଙ୍କୁ ପୂଜା ଅର୍ଚ୍ଚନା କରିବେ ଏବଂ ତା ସହିତ ଆପଣଙ୍କର ଯେଉଁଟାରେ ମାଙ୍କୁ ରଖିବେ ତାଙ୍କୁ ଉଚ୍ଚ ସ୍ଥାନରେ ରଖିବେ ଏବଂ ତା ସହିତ ଗଙ୍ଗାଜଳ ଛିଞ୍ଚିବେ। ଏବଂ ମାଙ୍କୁ ପୂଜା ଅର୍ଚ୍ଚନା କରିବା ପୂର୍ବରୁ ନିଜେ ଆପଣ ସ୍ନାନାଦି ସାରିବା ସହିତ ପବିତ୍ର ହେବା ଦରକାର ଏବଂ ଯେଉଁଠାରେ ମାଙ୍କୁ ରଖିବେ ସେଠାରେ ଆପଣ ଗୋବରରେ ଲିପାପୋଛା କରିଥିବା ଦରକାର। ଏବଂ ମାଙ୍କର କୃପା ଯଦି ପାଇବା ପାଇଁ ଚାହୁଁଛନ୍ତି, ମାଙ୍କର ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ ନିଜର ଘରରେ ଯେକୌଣସି ବଡ଼ମାନଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଯେଉଁଦ୍ୱାରା ମାଙ୍କର ଅସର କୃପା ଆପଣଙ୍କୁ ମିଳିବ। ଏବଂ ମାଙ୍କର ବହୁତ ଗୁଡ଼ିଏ ଅଛି, ଏମିତି ତ କହିଲେ ଭିଡ଼ିଓ ବଡ଼ ହେଇଯିବ, କିନ୍ତୁ କହିବା ପାଇଁ ଚାହୁଁଛି କି ଆପଣମାନେ ମାଙ୍କର ଏହି ରୂପକୁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଲାଇଫ୍ର ଆପଣ ବହୁତ ଉନ୍ନତି କରିବେ। ଏବଂ ମାଙ୍କୁ ଖୁସି କରିବା ପାଇଁ ଗୋଟେ ମନ୍ତ୍ର ଆପଣମାନଙ୍କୁ କହୁଛି, ସେଇ ମନ୍ତ୍ରଟି ଆପଣ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ନିଶ୍ଚିତ ଆପଣଙ୍କର ବହୁତ ଉନ୍ନତି ହେବା ସହିତ ମାଙ୍କର କୃପା ଆପଣଙ୍କୁ ମିଳିବ। ଓଁ ହ୍ରିଂ କ୍ଲିଂ କାଳରାତ୍ରେଇ ନମ। ମନେ ରଖନ୍ତୁ ଏଇ ମନ୍ତ୍ରଟି, ଓଁ ହ୍ରିଂ କ୍ଲିଂ କାଳରାତ୍ରେଇ ନମ। ଏହି ମନ୍ତ୍ରକୁ 108 ଥର ଜପ କରି ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ଦେଖିବେ ଲାଇଫ୍ରେ ଆପଣ ଯେଉଁ ସମସ୍ୟା ଆସୁଛି, ଚାକିରି ସମସ୍ୟା, ଧନ ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆସୁଛି, ମାଙ୍କର କୃପା ଆପଣଙ୍କର ରହିବ। ଏବଂ ଶତ୍ରୁମାନେ ଯେଉଁ ହଇରାଣ ଆପଣଙ୍କୁ ହରକତ କରୁଛନ୍ତି, ମାଙ୍କର ଏଇ 7 ଦିନ ଯେଉଁ 9 ଦିନ ଭିତରେ 7 ଦିନ ଯେଉଁ ପୂଜା ଅର୍ଚ୍ଚନା ହୁଏ, ମା କାଳରାତ୍ରିଙ୍କ ପୂଜା ଅର୍ଚ୍ଚନା କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଲାଇଫ୍ରେ ଆପଣ ବହୁତ ଆଗକୁ ଯିବେ ଏବଂ ଶତ୍ରୁମାନଙ୍କୁ ବିନାଶ କରିବେ। ମା ଯେମିତି ଅସୁରମାନଙ୍କୁ ବିନାଶ କରିଥିଲେ, ସେମିତି ଆପଣଙ୍କର ଶତ୍ରୁମାନଙ୍କୁ ବିନାଶ ନିଶ୍ଚିତ କରିବେ, ଯେଉଁଦ୍ୱାରା କି ଆପଣ ଯେଉଁ ଦୁଃଖ ମନରେ ରହୁଛନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରୁଛନ୍ତି, ହଇରାଣ କରିପାରିବେ ନାହିଁ। ଏବଂ ମାଙ୍କର କୃପା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଉପରେ ସବୁବେଳେ ରହିବ। ଏବଂ ସବୁବେଳେ ମାଙ୍କୁ ଯେତେବେଳେ ପୂଜା ଅର୍ଚ୍ଚନା କରିବେ, ମନେ ରଖନ୍ତୁ ମା ଦୁର୍ଗାଙ୍କୁ ଯେଉଁ ଆପଣ ତ କାଳରାତ୍ରି ମାଙ୍କୁ ପୂଜା ଅର୍ଚ୍ଚନା କରିବେ, କିନ୍ତୁ ମା ଦୁର୍ଗାଙ୍କର ଯେଉଁ ରୂପ ରହିବ ସେହି ରୂପରେ ମନେ ରଖନ୍ତୁ ଲାଲ ଚୁନରି ଦେବା ପାଇଁ କେବେ ଭୁଲିବେ ନାହିଁ। ମାଆଙ୍କୁ ଯଦି ଲାଲ ଚୁନରି ଦେଉଛନ୍ତି, ଜୀବନ ସାରା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ, ନିବିଡ଼ ରହିବ ଏବଂ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ହେବ। ଚେଷ୍ଟା କରିବେ ମା ଦୁର୍ଗାଙ୍କୁ ଲାଲ ଚୁନରି ଦେବା ପାଇଁ ଏବଂ କାଳରାତ୍ରି ମାତାଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି କୁମ୍ଭ ରାଶିର ବ୍ୟକ୍ତିମାନେ, ନିଶ୍ଚିତ ଆପଣଙ୍କ ଲାଇଫରେ ଆପଣ ସକ୍ସେସ୍ ପାଇବେ। ଚେଷ୍ଟା କରନ୍ତୁ ଏସବୁ ଜିନିଷ ୟୁଜ୍ କରିବା ପାଇଁ ଲାଇଫରେ। ଏବଂ ତା ସହିତ ଦୁର୍ଗା ପୂଜା ଯେହେତୁ ଆସୁଛି, ମାଆଙ୍କୁ ପୂଜା କରିବା ସହିତ କିଛି ଗରିବ ଦୁଃଖୀ ଲୋକମାନଙ୍କୁ କିଛି ଯଦି ପାରିବେ କିଛି କପଡ଼ା କିମ୍ବା କିଛି ମିଠା ଜିନିଷ ଦାନ ପୁଣ୍ୟ କରନ୍ତୁ। ନିଶ୍ଚିତ ଆପଣ ଲାଇଫରେ ଦେଖିବେ ଯେଉଁ ସମସ୍ୟା ଦୁଃଖ ଗୁଡ଼ା ଆସୁଛି ଦୂର ହେବ ଏବଂ ମାଆଙ୍କର କୃପା ସବୁବେଳେ ଆପଣଙ୍କ ପାଖରେ ରହିବ। ଏବଂ ବଡ଼ମାନଙ୍କୁ ମଧ୍ୟ ଆଶୀର୍ବାଦ ନେବା ସହିତ ତାଙ୍କୁ ଟିକେ ସମ୍ମାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଶ୍ଚିତ ଆପଣ ଲାଇଫରେ ସକ୍ସେସ୍ ପାଇବେ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ କମେଣ୍ଟ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଧନ୍ୟବାଦ।